ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ଓଡ଼ିଶାର 34.12 ଲକ୍ଷ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଟଙ୍କା। ଜଣେ ବି ଯୋଗ୍ୟ ଚାଷୀ ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, କହିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ନକଲି ନିଯୁକ୍ତି ରାକେଟ ଜାଲ। କାର୍ଯ୍ୟାଳୟ ଖୋଲି ଲଗାଉଛନ୍ତି ଚୂନ। ମିଛ ନିଯୁକ୍ତି, ସତ ଠକେଇ। ଆସୁଛି ଲଘୁଚାପ, ବାତ୍ୟା ଆଶଙ୍କା। ଓଡ଼ିଶାରେ 26ରୁ 4 ଦିନ ବର୍ଷା ସମ୍ଭାବନା। ଆନ୍ଧ୍ର ଓଡ଼ିଶା ସୀମାରେ ବଡ଼ ଧରଣର ସର୍ଚ୍ଚ ଅପରେସନ, 50 ମାଓବାଦୀ ଗିରଫ। ଦାରିଙ୍ଗବାଡ଼ିରେ ଚିପ୍ସ ପ୍ୟାକେଟରେ ଥିବା ଖେଳନା ଗିଳିଦେଲା ଶିଶୁ। ଶିଶୁପୁତ୍ରକୁ ମୃତ ଘୋଷଣା କଲେ ଡାକ୍ତର। କଟକ ବାଲିକୁଦା ନକଲି ଘିଅ କାରଖାନାରେ ସିଏମସି ପକ୍ଷରୁ ଚଢ଼ଉ। ନକଲି ଘିଅ ସାମଗ୍ରୀ ଜବତ। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଷ୍ଟାଲ ହାଇୱେ ପ୍ରକଳ୍ପ କାର୍ଯ୍ୟ। 8300 କୋଟିର ବ୍ୟୟ ବରାଦକୁ କେନ୍ଦ୍ରର ଅନୁମୋଦନ। ଭୁବନେଶ୍ୱର, ମହଙ୍ଗା ପଡ଼ିଲା ଆରଟିଓ ଅଫିସ ସାମ୍ନାରେ ଦଲାଲଗିରି। ନଅ ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ମହଙ୍ଗା ପଡ଼ିଲା ଯୁବତୀଙ୍କୁ ପ୍ରେମ ପ୍ରତାରଣା, ବନ୍ଧା ହେଲେ ଏୟାରଫୋର୍ସର ଯବାନ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏଚଡି କୁମାରସ୍ୱାମୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ନେଇ ହେଲା ଆଲୋଚନା।
Marketing and promotional videos.
ସାପ କାମୁଡ଼ା ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି ବୃଦ୍ଧି ସମ୍ଭାବନା। ମିଳୁଛି 4 ଲକ୍ଷ, 10 ଲକ୍ଷ ଟଙ୍କା ପାଇଁ ସୁପାରିଶ। ଚମ୍ପୁଆରେ ଲାଞ୍ଚ ନେଇ ଅବକାରୀ ଅଧୀକ୍ଷକ ଏଏସ୍ଆଇ ଗିରଫ, 40,000 ଟଙ୍କା ଜବତ। କଟକ ଗୋପାଳପୁରରେ ଭୟଙ୍କର ଦୁର୍ଘଟଣା। କାରକୁ 100 ମିଟର ଘୋଷାଡ଼ି ନେଲା ହାୱା।
Promotional videos.
ସାବଧାନ, ମାତିଛନ୍ତି ମିନି ଜାମତାରା ଗ୍ୟାଙ୍ଗ। ଗେମିଂ ନାଁରେ ଟଙ୍କା ଲୁଟୁଛନ୍ତି। ନୂଆଦିଲ୍ଲୀ, ଦିନକରେ ନିବେଶକଙ୍କ ଲାଭ 1 ଲକ୍ଷ କୋଟି ଟଙ୍କା। ସେନ୍ସେକ୍ସରେ 500 ପଏଣ୍ଟ ବୃଦ୍ଧି। 37ତମ ସଂସଦୀୟ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ 12 ଦେଶର 40 ପ୍ରତିନିଧି। ନୀତିଶ ଏନଡିଏ ବିଧାୟକ ଦଳ ନେତା ମନୋନୀତ, ଆଜି ନେବେ ଶପଥ।
Royalty free
ଭାରତକୁ ଏସ୍ୟୁ 57 ଯୁଦ୍ଧ ବିମାନ ଦେବ ରୁଷ। ବିନା ସର୍ତ୍ତରେ ଟେକ୍ନୋଲୋଜି କରିବ ଟ୍ରାନ୍ସଫର। 10/11 ଲାଲକିଲ୍ଲା ଆକ୍ରମଣ, 3 ଘଣ୍ଟାରେ ବୋମା ଖଞ୍ଜିଥିଲା ଉମର ଉଲ୍ ନବୀ। କିଭ୍, ୟୁକ୍ରେନ ଉପରେ 470 ଡ୍ରୋନ୍, 48 କ୍ଷେପଣାସ୍ତ୍ର ମାଡ଼, ନଅ ମୃତ।